ନମସ୍କାର, ସୁପ୍ରଭାତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଗୋଟିଏ ଜହ୍ନିର ଡିଫରେନ୍ସ ଆଇଟମ୍। ଏହା ବଡ଼ ଜହ୍ନି ଦରକାର ନାହିଁ, ଛୋଟ ଆଙ୍ଗୁଳି ସାଇଜ୍ର ଜହ୍ନି ନେଲେ ଏହା ଭଲ ହେଇଥାଏ। ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ଏହି ଜହ୍ନି ଆଇଟମ୍ଟି ଆପଣ କରିବା ପାଇଁ ଏଥିପାଇଁ ନଡ଼ିଆ କ୍ଷୀର କିମ୍ବା ଗାଈ କ୍ଷୀର ଅଥବା ଅମୁଲ ଦେଇପାରିବେ। ମୁଁ ନଡ଼ିଆ କ୍ଷୀର ନଥିବାରୁ ଏଥିରେ ଅମୁଲ ଦେଇଛି। ଆପଣଙ୍କର ଯାହା ଇଚ୍ଛା ତାହା ଦେଇପାରିବେ। କିଛି ନ ଦେଲେ ମଧ୍ୟ ଏହା ଭଲ ଲାଗିଥାଏ। ଆସନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କ'ଣ ଜିନିଷ ସବୁ ରଖି ପ୍ରଥମେ ଆୟୋଜନ କରିବା। ଦେଖନ୍ତୁ ସବୁ ଜିନିଷ କିପରି ଭାବରେ ମୁଁ ରଖିଦେଇଛି। ଜହ୍ନି, ମସଲା ଏବଂ ପିଆଜ କାଟି ରଖିଦେଇଛି। ଜହ୍ନିକୁ ଆମେ ପ୍ରଥମେ କନଫ୍ଲୋର ଏବଂ ମଇଦା ଦେଇ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଜହ୍ନି ଗୁଡ଼ିକ ଏହି ସାଇଜ୍ର ହେଇଥିବା ଆଉ ତାକୁ ଚୋପା ଛଡ଼େଇ କାଟିଦେବା। ପାଣିରେ ଧୋଇ ଦେଇ ତାକୁ ଛାଣି ଆଣିବା। ଏବେ ଆମେ ଗୋଟେ ପାତ୍ରରେ ଲୁଣ, ହଳଦୀ ଏବଂ କନଫ୍ଲୋର, ମଇଦା ଦେଇ ତାକୁ ଗୋଳେଇ ଦେବା। ସେଥିରେ ଆଉ ପାଣି ଦେବା ନାହିଁ, କାରଣ ସେଥିରୁ ନିଶ୍ଚିତ ଭାବରେ ପାଣି ବାହାରିବ, ଯେହେତୁ ଲୁଣ ଦିଆହେଇଛି। ଯଦି ବେଶୀ ପାଣିଆ ହେଇଛି ଜହ୍ନି, ତାହେଲେ ଲୁଣ ଦେବେ ନାହିଁ, କାରଣ ଲୁଣ ଦେବା ଦ୍ୱାରା ସେଥିରୁ ପୁଣି ପାଣି ବାହାରେ। ତେଲ ଦେଇ ତାକୁ ଗୋଳେଇ ଦେବେ। ତେଲ ଦେବା ଦ୍ୱାରା ସେଗୁଡ଼ିକ ଠିକ୍ ଭାବରେ ସେ ତା ଦେହରେ ଲାଗିଯିବ ଆଉ ଆପଣଙ୍କୁ କୌଣସି କଷ୍ଟ କରିବାକୁ ଲାଗିବ ନାହିଁ। ଦେଖନ୍ତୁ କିପରି ଭାବରେ ସବୁଥିରେ ସମାନ ଭାବରେ ଲାଗିଗଲା। ଏବେ ତାକୁ ଘୋଡ଼େଇ ରଖିଦେବା। ମସଲା ପ୍ରସ୍ତୁତ କରିବା। ସୋରିଷ ନେବା, ଧଳା, କଳା ଏବଂ ରସୁଣ, ଅଦା ଏବଂ କଞ୍ଚା ଲଙ୍କା ନେଲେ ହେବ। ଶୁଖା ଲଙ୍କା ଦେଲେ ରଙ୍ଗଟା ଭଲ ଦେଖାଯିବ। ଦେଖନ୍ତୁ, ମୁଁ ସବୁ ଜିନିଷ ରଖିଦେଲି। ଏବେ କଡ଼େଇରେ ତେଲ ଗରମ କରିବା, ତାପରେ ତାକୁ ଛାଣିବା। ଏହିପରି ଭାବରେ ଛାଣିବେ। ପ୍ରଥମେ ଦେଲା ମାତ୍ରେ ସେଥିରେ ପାତିଆ ହଲେଇବେ ନାହିଁ, କାରଣ ସେସବୁ ତା ଦେହରେ ଲାଗି ଟିକେ ଟାଇଟ୍ ହେଇଗଲା ପରେ ତାପରେ ଓଲଟେଇ ଦେବେ। ଏହିପରି ଭାବରେ କରି କଡ଼େଇରେ ପୁଣି ତେଲ ଦେଇ ସେଥିରେ ଫୁଟଣ ଦେବେ। କଞ୍ଚା ଲଙ୍କା ପକାଇ ପିଆଜକୁ ଦେଇ ଭାଜିବେ। ପିଆଜ ଭାଜି ହେଇଗଲା ପରେ ସେଥିରେ ଟିକେ ହଳଦୀ ଦେବେ ଏବଂ ଭାଜି ହେଇଗଲା ପରେ ଦେଖନ୍ତୁ, ଏହିପରି ଭାବରେ କଲର୍ ଆସିଯିବ। ତାପରେ ଆମେ କ'ଣ କରିବା ନା, ସେ ବାଟି ରଖିଥିବା ବଟାକୁ ଦେବା। ଆମେ ଯେତିକି ଜହ୍ନି କାଟିଥିବା ସେଇ ଅନୁସାରେ ଦେବା। ଏବେ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଗ୍ରେଭିଟାର ଟେଷ୍ଟ ଶୀଘ୍ର ଆସିବ। ଦେଖନ୍ତୁ, ତାପରେ ପାଣି ଦେଇ ତାକୁ ଚଲେଇଦେବା। ଏବେ ଛାଣି ରଖିଥିବା ସେ ଜହ୍ନି ଗୁଡ଼ିକୁ ଦେଇଦେବା ଏବଂ ତା ଦେହରେ ଟିକେ କ୍ଷୀର ଦେବା। ମୁଁ ପୂର୍ବରୁ କହିଥିଲି, ନଡ଼ିଆ କ୍ଷୀର, ଅମୁଲ କ୍ଷୀର କିମ୍ବା ଗାଈ କ୍ଷୀର ଦେଇପାରିବେ। ଦେଖନ୍ତୁ, ଏହିପରି ଦେବେ ଏବଂ ସେଥିରେ ଟିକେ ଫିସ୍ କରି ପାଉଡ଼ର ଦେଲେ ଭଲ ଲାଗେ।